ମାଲକାନଗିରି। ଜଣେ ହତ୍ୟା ମାମଲାରେ ସମ୍ପୃକ୍ତ, ଆଉ ଜଣେ ଟେଣ୍ଡର ଫିକ୍ସିଂରେ ସମ୍ପୃକ୍ତ। ଗତ ଏକ ବର୍ଷ ମଧ୍ୟରେ ଜିଲ୍ଲାରେ ଦୁର୍ନୀତି ଓ ହତ୍ୟା ମାମଲାରେ ଦୁଇ ଦୁଇ ଜଣ ଜିଲ୍ଲାପାଳଙ୍କର ବଦଳି କରି ହାତ ବାନ୍ଧି ବସି ଯାଇଛନ୍ତି ସରକାର। ତା ସହିତ ଦୋଷୀଙ୍କୁ ପଦୋନ୍ନତି ଦେଇ ପୁରସ୍କୃତ ମଧ୍ୟ କରାଯାଉଛି ଏବଂ ନ୍ୟାୟ ଅପେକ୍ଷାରେ ମାଲକାନଗିରି ଜିଲ୍ଲାର ଲୋକମାନେ। ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ଯଦି ଆମେ ଦେଖିବା, ଖେଳ, ପର୍ଯ୍ୟଟନ ସ୍ଥଳୀ କିମ୍ବା ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଦେଶରେ ପରିଚିତ ହୋଇ ଚର୍ଚ୍ଚାରେ ରହିଥିବା ବେଳେ ମାଲକାନଗିରି ଜିଲ୍ଲା ବଦନାମ କଲେକ୍ଟରମାନଙ୍କ ପାଇଁ ହେଉଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ରାଜ୍ୟରେ 5ଟି ବିଭାଗ ଉପରେ ବଡ଼ ପ୍ରଶ୍ନବାଚୀ ଏଠି ସୃଷ୍ଟି ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଅଛନ୍ତି ମାଲକାନଗିରି ପ୍ରତିନିଧି ଚନ୍ଦ୍ରକାନ୍ତ ପଣ୍ଡା ଅଛନ୍ତି। ଚନ୍ଦ୍ରକାନ୍ତ, ଯଦି ଆମେ ଦେଖିବା ଯେ ମାଲକାନଗିରି ଜିଲ୍ଲାରେ ଜିଲ୍ଲାପାଳଙ୍କ ଉପରେ ଏଭଳି ସାଂଘାତିକ ଅଭିଯୋଗ ଯେତେବେଳେ ସାମ୍ନାକୁ ଆସୁଛି ଏବଂ ସୂଚନା ଅଧିକାର ଆଇନ ବଳରେ ଏ ତଥ୍ୟ ସାମ୍ନାକୁ ଆସିବା ପରେ ଏକ ଚାଞ୍ଚଲ୍ୟ ଖେଳିଯାଇଛି ଯେ ଜିଲ୍ଲାପାଳଙ୍କର ସମ୍ପୃକ୍ତି ରହିଛି, ତାହା ପୁଣି ଖଣିରେ, ଏବଂ ଯେଉଁ ସବୁ ଖଣି ପଥର ଗୁଡ଼ିକ ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ଯେତେବେଳେ ଚାଲାଣ କରାଯାଉଛି ସେଥିରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆସୁଛି। ଆଉ ଜଣେ ଜିଲ୍ଲାପାଳଙ୍କର ନାଁରେ ଯଦି ଆମେ ଦେଖିବା ହତ୍ୟା ଅଭିଯୋଗ ମଧ୍ୟ ରହିଛି, ସେ ଘଟଣାରେ ମଧ୍ୟ ସେ ଜିଲ୍ଲାପାଳଙ୍କୁ ମଧ୍ୟ ପୂର୍ବରୁ ବଦଳି କରିଦିଆଯାଇଥିଲା। ତେବେ ଘଟଣାକୁ ନେଇକି ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ଆଗକୁ ଗ୍ରହଣ କରିବ ପୋଲିସ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନବାଚୀ ଏଠି ସୃଷ୍ଟି ହୋଇଛି ଏବଂ ମାଲକାନଗିରିବାସୀ ଯେଉଁ ନ୍ୟାୟ ଚାହୁଁଛନ୍ତି ତାହା କେବେ ମିଳିବ? ନିଶ୍ଚିତ ଭାବରେ।
ଏପରି ପରିସ୍ଥିତିରେ ମଧ୍ୟ ମାଲକାନଗିରି ଜିଲ୍ଲା ଯୋଉ ରହିଛି ଉନ୍ନୟନମୂଳକ କାର୍ଯ୍ୟ ପାଇଁ, ତା ମାଲକାନଗିରି ଜିଲ୍ଲା ସଦା ସର୍ବଦା ସେଥିପାଇଁ ମଧ୍ୟ ମାଲକାନଗିରି ଜିଲ୍ଲା ସବୁବେଳେ ପଛରେ ରହିଛି। ଯାହାକି ଯେତେବେଳେ ମାଲକାନଗିରି ଜିଲ୍ଲାର ଜିଲ୍ଲାପାଳ ଏତେ ଦୁର୍ନୀତିଗ୍ରସ୍ତ ଅବସ୍ଥା ରହି ଏଠାରୁ ବଦଳି ହେଉଛନ୍ତି, ତ ମାଲକାନଗିରି ଜିଲ୍ଲା ଡେଭଲପ ହେବ କେମିତି ବୋଲି ସାଧାରଣତଃ ପ୍ରଶ୍ନ ସୃଷ୍ଟି କରୁଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ ପଣ୍ଡା ଥିଲେ ମାଲକାନଗିରି ପ୍ରତିନିଧି, ଅଧିକ ତଥ୍ୟ ଦେଉଥିଲେ। ଯଦି ମାଲକାନଗିରିର ଯେଉଁ ଜିଲ୍ଲାପାଳମାନେ ମାଲକାନଗିରିକୁ ସେମାନେ ଆସୁଛନ୍ତି କାର୍ଯ୍ୟ କରିବା ପାଇଁ, ଯଦି ସେମାନଙ୍କର କାର୍ଯ୍ୟ ଠିକ୍ରେ ନ କରିବେ ଏବଂ ଦୁର୍ନୀତିରେ ଲିପ୍ତ ରହିବେ, ତେବେ ନିଶ୍ଚିତ ଭାବରେ ପ୍ରଶାସନ ଉପରେ ତ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ ଏବଂ ମାଲକାନଗିରିବାସୀଙ୍କର ସ୍ୱାର୍ଥ କଥା ଏବଂ ତାଙ୍କର ସ୍ୱାଭିମାନ କଥା ଏଠି ପଚାରିବ କିଏ, ସେ ନେଇକି ମଧ୍ୟ ମାଲକାନଗିରିବାସୀ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି।